ହାଇ ଫ୍ରେଣ୍ଡସ୍, ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାନ୍ ଷ୍ଟଡ଼ିକୁ। ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଜି ସିଟିର ସେକେଣ୍ଡ ସିଲେକ୍ସନ୍ ଏବଂ ତା'ର ସ୍ଲାଇଡ୍ ବାହାରି ସାରିଛି। ଆପଣ ଚାହିଁଲେ ତାକୁ ଚେକ୍ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିପରି ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଇ ସାମ୍ସ ଓଡ଼ିଶା ଟାଇପ୍ କରନ୍ତୁ ଏବଂ ତାପରେ ଏହାର ପ୍ରଥମେ ଦେଖୁଛନ୍ତି ସାମ୍ସ, ତାର ୱେବସାଇଟ୍କୁ ଓପନ୍ କରନ୍ତୁ। ଏଠି କ୍ଲୋଜ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ତଳକୁ ତଳକୁ ଆସିଲେ ଲେଖା ହେଇଥିବ ଟିଚର ଏଜୁକେସନ୍ SCERT, ତାପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲୋଜ୍। ଦେଖନ୍ତୁ, provisional second selection list for DLED course Kandhamal quota, slide up list of DLED state quota, provisional selection ତାର କଟ୍ ଅଫ୍ ଦେଇଛି, ପ୍ରୋଭିଜନାଲ୍ ସେକେଣ୍ଡ ସିଲେକ୍ସନ୍ ଇତ୍ୟାଦି। ଆପଣ ଏହାକୁ ଦେଖି ପଢ଼ିପାରିବେ। ତାପରେ କ୍ଲିକ୍ କରି ଆପଣ ତାକୁ ଦେଖିପାରିବେ। ଦେଖନ୍ତୁ, slide up list ଆପଣ ଦେଖିବାକୁ ଚାହିଁଲେ କ୍ଲିକ୍ କଲେ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେଟ୍ ଟିକେ, ହଁ, ଦେଖିଦିଅନ୍ତୁ, ସ୍ଲାଇଡ୍ ଅପ୍ ଲିଷ୍ଟ ଏଇଟା। ଆପଣମାନେ ଚାହିଁଲେ ଆପଣମାନଙ୍କର ନେମ୍କୁ ଚେକ୍ କରିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ, ଏହାର ଡେଟ୍ ରହିଛି ବିଫୋର୍ 21/28, 20 ଜାନୁଆରୀ ପୂର୍ବରୁ ଆପଣମାନଙ୍କୁ ସେଠାରେ ଯାଇକି ଆଡ଼ମିସନ୍ କରିବେ। ଯେଉଁଠି ବି ଆପଣଙ୍କର ସ୍ଲାଇଡ୍ ଅପ୍ ଆସିଥିବ, ସେଠି ଆପଣମାନଙ୍କୁ 20 ତାରିଖ ପୂର୍ବରୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ କ'ଣ କରିବେ? ଯେଉଁଠି ପୂର୍ବରୁ ଆଡ଼ମିସନ୍ ହେଇଥିଲା, ସେଠୁ TC ଏବଂ ଆପଣଙ୍କର ଡାଟା ଯେଉଁ ସବୁ ଫର୍ମ ନେଇକି ଆଉ ସେ ଆଡ଼ମିସନ୍ ରସିଦ ନେଇକି ଆପଣ ନୂଆ ସେଣ୍ଟରକୁ ଯିବାକୁ ପଡ଼ିବ ଏବଂ ସେଠି ଯାଇକି ଆପଣଙ୍କର ଆଡ଼ମିସନ୍ କରିବାକୁ ପଡ଼ିବ ବିଫୋର୍ 20। ଏବେ ଦେଖିଦିଅନ୍ତୁ, ଏହାର ସେକେଣ୍ଡ ସିଲେକ୍ସନ୍ ଷ୍ଟେଟ୍ କୋଟାର ଦେଖିଦିଅନ୍ତୁ। ମୋର ତ ଅଲରେଡ଼ି ଡାଉନଲୋଡ଼୍ ହେଇଯାଇଛି, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ରହିଛି ତା'ର ସେକେଣ୍ଡ ସିଲେକ୍ସନ୍ର ଲିଷ୍ଟ। ଦେଖିଦିଅନ୍ତୁ ଆପଣମାନେ, provisional second selection list for admission to DLED state quota course 2022। ଦେଖିଦିଅନ୍ତୁ ଆପଣ, ଦେଖିଦିଅନ୍ତୁ। ଟୋଟାଲ୍ କେତେ ଜଣ ସିଲେକ୍ସନ୍ ହେଇଛନ୍ତି, ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲ୍ ସିଲେକ୍ସନ୍ ହେଇଛନ୍ତି 1057ଟି ପିଲା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହୋଇଛନ୍ତି। ମୁଁ ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖେଇଦେଲି, କିନ୍ତୁ ତା'ର କଟ୍ ଅଫ୍ ମାର୍କଟା ବି ଆପଣଙ୍କୁ ଦେଖେଇ ଦେଉଛି। ଦେଖିନିଅନ୍ତୁ ତା'ର କଟ୍ ଅଫ୍ ମାର୍କଟା। ତାର କଟ୍ ଅଫ୍ ଯାଇଛି ସେକେଣ୍ଡ ସିଲେକ୍ସନ୍ର, ଦେଖିନିଅନ୍ତୁ, provisional second cut off marks of DLED course 2022 state quota। ଦେଖିଦିଅନ୍ତୁ, ଅନରିଜର୍ଭ ଯାଇଛି 31.50 and SC ଯାଇଛି 27, ST ଯାଇଛି 20.50 and SEBC 31.25। ସେମିତି ସାଇନ୍ସ ଯାଇଛି ଅନରିଜର୍ଭ 37, ଏସ୍ସିର 28, ଏସ୍ଟିର 16.75, SEBCର 36.75। ଆପଣମାନେ ଚାହିଁଲେ ନିଜେ ନିଜେ ଏହାକୁ ଯାଇକି ଚେକ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସେୟାର, ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, ଯାହାଫଳରେ ଆପଣ ଏହିପରି ଭିଡ଼ିଓ ଆମେ ଆମର ପ୍ରତିଦିନ ଏହିପରି ଭିଡ଼ିଓ ଆସୁଥିବା ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।